ମହାପ୍ରଭୁ କାଳିଆ ସାଆନ୍ତଙ୍କ ଲୀଳାରେ ଆଉ ଗୋଟିଏ ଅଧ୍ୟାୟ ଯୋଡ଼ି ଦେଇଛି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା। ଏବେ ଗାଁକୁ ଗାଁ ମହାପ୍ରଭୁ ବିଜେ କରୁଛନ୍ତି ଭକ୍ତମାନଙ୍କ ଗହଣରେ। କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷମା ଗ୍ରାମରେ ମହାପ୍ରଭୁ କାଳିଆ ସାଆନ୍ତେ ପହଞ୍ଚିବା ପରେ ଆରମ୍ଭ ହେଲା ଶୋଭାଯାତ୍ରାର ପ୍ରସ୍ତୁତି।
ନାଇଁ, ବହୁତ ଆନନ୍ଦ ଲାଗୁଛି। ଆମ ଗ୍ରାମବାସୀମାନେ ବି ବହୁତ ଖୁସି ଅଛନ୍ତି। ଆଜି ପ୍ରଭୁ ଏଠି ବିରାଜମାନ କରିଛନ୍ତି ବୋଲି ଗ୍ରାମବାସୀମାନେ ବହୁତ ଉତ୍ସାହ, ଯୁବକମାନଙ୍କର ବି ବହୁତ ଉତ୍ସାହ। ଆଜି ଏଇ ଖୁସିରେ ସମସ୍ତେ ପୁରା ଆନନ୍ଦରେ ଇଏରେ ଅଛନ୍ତି। ଆଉ ନାଇଁ, ପ୍ରାର୍ଥନା ପ୍ରୟାସର ବହୁତ ବଢ଼ିଆ, ମାନେ ଏତେ ଉନ୍ନତ ସେ ସବୁ ଆଧ୍ୟାତ୍ମିକ ଜିନିଷ, ପ୍ରଭୁଙ୍କର ଜିନିଷ, ଯେକୌଣସି କ'ଣ ଅନୁକୋଣରେ ଅଛି ଜିନିଷ ସେ ପ୍ରଚାର କରି ଲୋକମାନଙ୍କୁ ବହୁତ ସଚେତନ କରୁଛି। ଲୋକମାନେ ବହୁତ ଶିକ୍ଷଣ ଶିଖୁଛନ୍ତି।
ଠାକୁରଙ୍କ ବିମାନକୁ ନେଇ ଘଣ୍ଟ ଘଣ୍ଟା, ଖୋଳତାଳ, ମୃଦଙ୍ଗ ବାଦନ କରି ଭକ୍ତମାନେ ଆରମ୍ଭ କଲେ ସଂକୀର୍ତ୍ତନ।
ଉଷୁମା ଗାଁ ବର୍ତ୍ତମାନ ବଡ଼ଦାଣ୍ଡ ପାଲଟିଛି। କାହିଁକି ନା ପ୍ରଭୁଙ୍କ କରୁଣା ହେଇଛି, ଏ ଉଷୁମା ଗ୍ରାମରେ ଜଗନ୍ନାଥ ଆସି ପହଞ୍ଚିଛନ୍ତି। ତେଣୁ ଆମ ସମସ୍ତ ଗ୍ରାମବାସୀ ଆଉ ସମସ୍ତେ ବହୁତ ଆନନ୍ଦିତ ହେଉଛୁ। କାହିଁକି ଏ ମାଟିରେ ଆଜି ଜଗନ୍ନାଥ ପହଞ୍ଚିବାରୁ ଏ ମାଟି ଧନ୍ୟ ହେଇଛି। ଇଏ ଯେଉଁ ପ୍ରାର୍ଥନା ଟିଭିର ଯେଉଁ ପ୍ରୟାସ, ଏଇଟା ହେଉଛି ସାରା ଭାରତ କ'ଣ ଭାରତ ବାହାରେ ସମସ୍ତେ ଦେଖିବେ। ଏମିତି ଗୋଟିଏ ଚ୍ୟାନେଲ ପ୍ରାର୍ଥନା, ଯିଏ ଜଗନ୍ନାଥଙ୍କ ସଂସ୍କୃତି, ପ୍ରାଚୀନ ସଂସ୍କୃତିର ନୂତନ ଢଙ୍ଗ ଦେବା ହେଉ ତା କାର୍ଯ୍ୟକ୍ରମ। ଆଉ ଆମେ କୀର୍ତ୍ତନ ମାଧ୍ୟମରେ ଜଗତର ମଙ୍ଗଳ କରି ପ୍ରଭୁ ଜଗନ୍ନାଥଙ୍କୁ ଉଷୁମା ଗ୍ରାମରେ ଆଜି ଆମେ ପାଇ ସମସ୍ତେ ସଂକୀର୍ତ୍ତନ କଳାକାର ହରିବୋଲ ହୁଳହୁଳି ଗ୍ରାମବାସୀଙ୍କର ସଦସ୍ୟରେ ଆଜି ଏଇ ଦାଣ୍ଡ ବଡ଼ଦାଣ୍ଡରେ ପରିଣତ ହେଇଛି।
ବହୁତ ଖୁସି ଲାଗୁଛି। ପ୍ରାର୍ଥନା ଚ୍ୟାନେଲର ଏଇ ପ୍ରୋଗ୍ରାମ ବହୁତ ବଢ଼ିଆ। ପ୍ରାର୍ଥନା ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। କାଳିଆ ସାଆନ୍ତେ ଆମ ଗାଁରେ ଆଜ୍ଞା ହଁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆମ ଭାଗ୍ୟରେ ଥିଲା ବୋଲି କାଳିଆ ସାଆନ୍ତେ ଆଜି ଆମ ଗାଁ ଉଷୁମା ଗାଁରେ ପଦାର୍ପଣ କରିଛନ୍ତି। ପ୍ରଭୁଙ୍କର ଲୀଳା କରିବେ, ସମସ୍ତେ ଶୁଣିବେ।
ଉଷମା ଗ୍ରାମର ସାରଳାଗଡ଼ାରୁ ଠାକୁରଙ୍କୁ ନେଇ ବାହାରିଲେ ସମସ୍ତେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରତିଧ୍ୱନିତ ହେଲା ପରିବେଶ। ସନ୍ଧ୍ୟାର ଆଗମନରେ ଉଷମା ଗ୍ରାମର ମା ଦୁଲାଦେଇ ଠାକୁରାଣୀଙ୍କ ପୀଠରେ ଆରମ୍ଭ ହେଲା ମହାପ୍ରଭୁଙ୍କ କଥାକୁ ନେଇ ଦିବ୍ୟ ପ୍ରବଚନ।
बोल जगन्नाथ भगवान की जय। हरि ओम। श्रीमान।
ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, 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 ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ଶରଣଂ।
ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ଭଗବାନ କି ବଳଭଦ୍ର ଭଗବାନ କି ସୁଭଦ୍ରା ମାତା କି ସୁଦର୍ଶନ ମହାରାଜ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ। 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 ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତ ମା ଭାଇ ଭଉଣୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା, ଅପାର କରୁଣା, ଅପାର ଦୟାରୁ ଆଜିର ଏଇ ପବିତ୍ର ଦିବସରେ, ପବିତ୍ର ସନ୍ଧ୍ୟାର ପବିତ୍ର ମୁହୂର୍ତ୍ତରେ ଆପଣଙ୍କର ଏଇ ପବିତ୍ର ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏ ଜନନୀ ଜନ୍ମଭୂମିରେ କାଳିଆ ସାଆନ୍ତଙ୍କର କଥା ପ୍ରସଙ୍ଗ, ଆପଣଙ୍କ ଗାଁରେ କାଳିଆ ସାଆନ୍ତ ଆସି ବିରାଜମାନ କରିଛନ୍ତି ଏଇ ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ପବିତ୍ର ମନ୍ଦିରର ପ୍ରାଙ୍ଗଣରେ। ସେଇ ମହାପ୍ରଭୁଙ୍କୁ ପୁନର୍ବାର କୋଟି କୋଟି ଦଣ୍ଡବତ ପ୍ରଣାମ କରିବା, କୋଟି କୋଟି ଦଣ୍ଡବତ ପ୍ରଣାମ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କାହାକୁ ନେଇ ଆମର ଜାତିର ପରିଚୟ, କାହାକୁ ନେଇ ଆମର ଐତିହ୍ୟ, ସଂସ୍କୃତି, ଇତିହାସ, ସାହିତ୍ୟ, ଏ ଗ୍ରାମ, ସହର, ନଗର, କାହାକୁ ନେଇ ଆମେ ପରିଚିତ, ଗର୍ବିତ ଅଛୁ ସମଗ୍ର ଭାରତ ବର୍ଷରେ? କେବଳ ଆମର ପରିଚୟ ହେଉଛନ୍ତି କାଳିଆ ସାଆନ୍ତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଏ ଜାତିର କୌଣସି ପରିଚୟ ହିଁ ନାହିଁ, ଏ ଜାତିର କୌଣସି ସ୍ୱତନ୍ତ୍ରତା ହିଁ ନାହିଁ। ଏ ସହର, ଏ କାନନ, ଏ ଜାତି, ଏ ଜନନ, ଏ ଗାଁ ଗହଳି, ଏ ସମର ସବୁର ମୂଳରେ ମୂଳ କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ହିଁ ଆମର ପ୍ରାଣ ଅଟନ୍ତି, ଆମର ଜୀବନ ଅଟନ୍ତି, ଆମର ସବୁକିଛି ଅଟନ୍ତି ଜଗନ୍ନାଥ ମହାପ୍ରଭୁ। ଯାନି ଯାତ୍ରା, ପର୍ବ ପର୍ବାଣୀ, ଉତ୍ସବ ସବୁର ମୂଳରେ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କୁ ବାଦ ଦେଲେ ଆମର କୌଣସି ନିଜସ୍ୱ ବୋଲି କିଛି ଥାଏ ବୋଲି ମୁଁ ନିଜେ ଭାବିପାରେ ନା। ତାଙ୍କରି କଥା ପ୍ରତ୍ୟେକ ଓଡ଼ିଆମାନଙ୍କର ପ୍ରଧାନ ଧର୍ମ। ଆଜିକା ସମୟରେ, ବିଜ୍ଞାନର ଯୁଗରେ, ଆଧ୍ୟାତ୍ମିକ ବିଚାରଧାରାରେ ଆଜିର ଏ ଯେଉଁ ମହାନ ସମୟ, ଆଗନ୍ତୁକ ଭବିଷ୍ୟତମାନଙ୍କ ପାଇଁ, ଯୁବପିଢ଼ିମାନଙ୍କ ପାଇଁ ପ୍ରତ୍ୟେକଙ୍କର ଆବଶ୍ୟକତା ରହିଛି ଆମ ଜଗନ୍ନାଥଙ୍କ ବିଷୟରେ ଜାଣିବା, ଶୁଣିବା, ବୁଝିବା। ଆମେ ଯଦି ଆମ ଜାତିର ଜୀବନ, ଆମର ଜାତିର ପ୍ରାଣ, ଆମର ସଂସ୍କୃତିର ମୂଳ ମନ୍ତ୍ର ଯଦି ମହାପ୍ରଭୁଙ୍କ ବିଷୟରେ ଆମେ ନ ଜାଣିବା, ଓଡ଼ିଆ ଭାଇ ଭଉଣୀମାନେ, ଯୁବକ ଯୁବତୀମାନେ, ଆମେ କ'ଣ ଆଉ ବୁଝିବା? ଆଜି ବାହାରେ ଆମେ ପରିଚୟ କାହାକୁ ନେଇକରି? ଜଗନ୍ନାଥଙ୍କୁ ନେଇ। ତେଣୁ ଜଗନ୍ନାଥଙ୍କ ବିଷୟରେ ଜାଣିବା, ଶୁଣିବା, ବୁଝିବା, ଏହା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ଏଇଆ ବିଚାରକୁ ଆଖିରେ ରଖି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ହଉ। ପ୍ରତ୍ୟେକଙ୍କର ଘରେ ଆମ ଜଗନ୍ନାଥ କ'ଣ, ଆମ ସଂସ୍କୃତି କ'ଣ, ଆମ କାଳିଆ ସାଆନ୍ତଙ୍କର ଚଳଣି କ'ଣ, ତାଙ୍କ ବିଷୟରେ ଜାଣିବା, ଶୁଣିବା, ବୁଝିବା, ଏହା ହେଉଛି ଆମର ପ୍ରଧାନ ଧର୍ମ। ଏବଂ ଏହାକୁ ଆଖି ଆଗରେ ରଖି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ପାଇଁ ଆମ ଗାଁରେ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆପଣମାନେ ଜାଣନ୍ତି, ବଡ଼ ହଟ ନଟିଆ ରସିକ ଠାକୁର କାଳିଆ ସାଆନ୍ତ ବିରାଜମାନ କରିଛନ୍ତି କାଳ କାଳ ଯୁଗ ଯୁଗ ଧରି, ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ସିଏ ଏ କଳି କାଳରେ। ଆମର ଯେମିତି ଶରୀର ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ପଞ୍ଚତତ୍ତ୍ୱରେ ଆମ ଶରୀରଟି ଗଠନ ହେଇଛି, ଠିକ ସେହିପରି ମହାପ୍ରଭୁଙ୍କର ଶରୀର ଦାରବୀ ତନୁ ଖଣ୍ଡେ କାଠର ପିତୁଳା ଆସି ଧାରଣ କରି ଭାଇ ଭଉଣୀଙ୍କର ସହିତ ବିରାଜମାନ କରି ନୀଳାଦ୍ରି କନ୍ଦର ନୀଳାଚଳ ନିବାସାୟ, ସେ ନୀଳାଚଳ ନିବାସୀ ନୀଳାଚଳରେ ବିରାଜମାନ କରି କଣ କରୁଛନ୍ତି? ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କ ପାଇଁ, ସେ ଭକ୍ତମାନଙ୍କର ଆନନ୍ଦ ପାଇଁ ସେ ସମସ୍ତ ଲୀଳା କରୁଛନ୍ତି। କାହା ପାଇଁ ଏ ସଂସାର ଗଢ଼ିଛନ୍ତି? କାହା ପାଇଁ ଆଜି ଆମର ପୂଜା, ପର୍ବ ପର୍ବାଣୀ, ଉତ୍ସବ, ଯାନି ଯାତ୍ରା କାହା ପାଇଁ ହଉଛି? କାହା ପାଇଁ ହଉଛି? କେବଳ ମନୁଷ୍ୟମାନଙ୍କର ଆନନ୍ଦ ପାଇଁ। ମନୁଷ୍ୟମାନେ କିପରି ଆନନ୍ଦରେ ରହିବେ, ସିଏ ସମସ୍ତ ଜୀବଙ୍କର ପ୍ରାଣଦାତା ହେଲେ ମଧ୍ୟ ମନୁଷ୍ୟ ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ମନୁଷ୍ୟ ଭିତରେ ଯେତେବେଳେ ଦିବ୍ୟ ଜ୍ଞାନ ପ୍ରବେଶ କରିବ, ABCDIJ ପଢ଼ିଦେଲେ ଦିବ୍ୟ ଜ୍ଞାନ ହେଇଯାଏ ନା, ଇଞ୍ଜିନିୟର ହେଇଗଲେ ଦିବ୍ୟ ଜ୍ଞାନ ହେଇଯାଏ ନା, ଡାକ୍ତର ହେଇଗଲେ ଦିବ୍ୟ ଜ୍ଞାନ ହେଇଯାଏ ନା, ପଣ୍ଡିତ ହେଇଗଲେ ଦିବ୍ୟ ଜ୍ଞାନ ହେଇଯାଏ ନା, ଭଲ ପାଠ ପଢ଼ିଲେ ଦିବ୍ୟ ଜ୍ଞାନ ହେଇଯାଏ ନା। ଯା ବିଦ୍ୟା ସା ବିମୁକ୍ତୟେ, ଯୋଉ ବିଦ୍ୟା ଦ୍ୱାରା ମନୁଷ୍ୟ ମୋକ୍ଷ ପ୍ରାପ୍ତ ହେବ, ମୁକ୍ତି ଲାଭ କରିବ, ଆନନ୍ଦ ଲାଭ କରିବ, ଜୀବନ ପରିଚରିତାର୍ଥ ହେବ। ଅନ୍ୟକୁ ଭଲ ପାଇବା, ମନୁଷ୍ୟ ମନୁଷ୍ୟକୁ ଭଲ ପାଇବା ହେଉଛି ମୂଳ ମନ୍ତ୍ର ଅଟେ। ଜନଙ୍କୁ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରୀ। ଯଦି ମନୁଷ୍ୟ ମନୁଷ୍ୟ ଅନ୍ୟକୁ ଭଗବାନ ବିଷ୍ଣୁଙ୍କ ରୂପରେ ଜ୍ଞାନ ନ କଲା, ଆମର ବିଚାର ସେମିତି ଥାଏ। ଆମର ପ୍ରାଚୀନ ପରମ୍ପରା, ଆମର ପ୍ରାଚୀନ ଶିକ୍ଷା ମଧ୍ୟ ସେପରି ଥିଲା।
ବାଲ୍ଟିଟିରେ ହଉ, ଗୋଡ଼ଟିରେ ହଉ, କାହା ଦେହରେ ଯଦି ଗୋଡ଼ ହାତ ବାଜିଗଲା, ଆମେ କ'ଣ କହୁ? ବିଷ୍ଣବେ ନମଃ। ପ୍ରତ୍ୟେକ ମନୁଷ୍ୟ ହେଉଛନ୍ତି ବିଷ୍ଣୁଙ୍କର ଅଂଶ ବିଶେଷ। ପ୍ରତ୍ୟେକ ପ୍ରାଣୀ ହେଉଛନ୍ତି ଭଗବାନଙ୍କର ଅଂଶ ବିଶେଷ। ତେଣୁ ସମସ୍ତଙ୍କ ପ୍ରତି ଦୟା ଜାଗ୍ରତ ହେବା, ସମସ୍ତଙ୍କ ପ୍ରତି ପ୍ରେମ ଜାଗ୍ରତ ହେବା, ସମସ୍ତଙ୍କୁ ସମଦୃଷ୍ଟିରେ ଦର୍ଶନ କରିବା, ସମଭାବନା ପ୍ରଦର୍ଶନ କରିବା, ଏହା ହେଉଛି ମୂଳ ମନ୍ତ୍ର ଅଟେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ସବୁବେଳେ ଆମେ ଅନ୍ୟକୁ ଭଲ ପାଇବା, ଅନ୍ୟକୁ ଚିନ୍ତନ ଭଲ ପାଇବା ଦ୍ୱାରା ଭଗବାନ ଆପଣଙ୍କୁ ଭଲ ପାଇବେ। କାରଣ ଆମେ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ଅଟୁ। ତେଣୁ ତାଙ୍କର ଲୀଳା, ଆମ ଜଗନ୍ନାଥ କିପରି ଖାଆନ୍ତି, କିପରି ଚଳନ୍ତି, କିପରି ବସନ୍ତି, କିପରି ତାଙ୍କର ଚାଲି ଚଳଣି, ପର୍ବ ପର୍ବାଣୀ, ଉତ୍ସବ, କିପରି ଭକ୍ତ ସହିତ ସେ ଲୀଳା କରନ୍ତି, ଏକଥା ତ ଆମେ ଜାଣିବା ଦରକାର ନା। ଆମେ ଓଡ଼ିଆ ପିଲା, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ଆମେ ଓଡ଼ିଆ ଲୋକ, ଆମେ ଯଦି ଅନ୍ୟ ଆଗରେ ଆମେ ଜଗନ୍ନାଥଙ୍କ ଦେଶର ଲୋକ, ଭାଇ ଜୟ ଜଗନ୍ନାଥ, ଜଣେ ଜଣକୁ ଜଗନ୍ନାଥ ନାମରେ କେବଳ ସମ୍ବୋଧନ କରିବ, ତା ଭିତରେ ଥିବା ଈର୍ଷା, କପଟ, ରାଗ, ଦ୍ୱେଷ, ଯସ୍ୟ ସ୍ମରଣ ମାତ୍ରେଣಂ ଜନ୍ମ ସଂସାର ବନ୍ଧନାତ୍, ଯେଉଁ ନାମକୁ ସ୍ମରଣ କରିବା ଦ୍ୱାରା, ଚିନ୍ତନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତ ବନ୍ଧନ ମନୁଷ୍ୟ ମୋକ୍ଷ ଲାଭ ପାଇଥାଏ, ସେଇ ନାମକୁ ସ୍ମରଣ, ଚିନ୍ତନ, ଉଚ୍ଚାରଣ ଦ୍ୱାରା ଏ ସମସ୍ତ ରୋଗ ବ୍ୟାଧି ଏ ଶରୀରରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାଲି ଯାଇଥାଏ। ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଭୁଙ୍କର ନାମର ମହିମା ଏପରି ଥାଏ। ଏ ସଂସାରର ସର୍ବପ୍ରାଚୀନ କିଏ? ମହାଭାରତର ବନପର୍ବରେ ମହାରାଜ ଯୁଧିଷ୍ଠିର ଯେତେବେଳେ ମହାଭାରତ ଯୁଦ୍ଧର ସମାପ୍ତି ଘଟିଗଲା, ମହାରାଜ ଯୁଧିଷ୍ଠିର ଦିନେ ଚିନ୍ତା କଲେ, କହିଲେ ମୁଁ ଏ ସଂସାରର ସର୍ବପ୍ରାଚୀନଙ୍କୁ ଦର୍ଶନ କରିବି। ଲୋମଶ ମହାମୁନିଙ୍କ ନିକଟରେ ଯାଇ ପହଞ୍ଚିଲେ ଧର୍ମରାଜ ଯୁଧିଷ୍ଠିର। ଲୋମଶ ମହାମୁନିଙ୍କୁ ଧର୍ମରାଜ ଯୁଧିଷ୍ଠିର ଅଭିବାଦନ ଜ୍ଞାପନ କରିଛନ୍ତି। ହେ ଲୋମଶ ମହାମୁନି, ହେ ସକଳ ଶାସ୍ତ୍ର ପଣ୍ଡିତ ବିଦ୍ୱାନ, ଆପଣଙ୍କ ଚରଣାରବିନ୍ଦରେ ଧର୍ମରାଜ ଯୁଧିଷ୍ଠିର ପ୍ରଣାମ କରୁଛି। ମହାରାଜ ଯୁଧିଷ୍ଠିରଙ୍କର ପ୍ରଣାମକୁ ସ୍ୱୀକାର କରି ଲୋମଶ ମହାମୁନି ପଚାରୁଛନ୍ତି, ହେ ଧର୍ମରାଜ, ଆପଣ ଏ ଅକିଞ୍ଚନର ଏ ଆଶ୍ରମରେ କିପରି ପଦାର୍ପଣ କଲେ? କହିଲେ, ହେ ଋଷିପ୍ରବର, ହେ ସକଳ ଶାସ୍ତ୍ରର ବିଶାରଦ, ହେ ଲୋମଶ ମହାମୁନି, ମୁଁ ଆପଣଙ୍କ ନିକଟକୁ ଆସିଛି ଏ ସଂସାରର ସର୍ବପ୍ରାଚୀନଙ୍କୁ ଦର୍ଶନ କରିବି। ଲୋମଶ ମହାମୁନି ଧର୍ମରାଜ ଯୁଧିଷ୍ଠିରଙ୍କର ମନବାଞ୍ଛାକୁ ଭଲ ଭାବରେ ହୃଦୟଙ୍ଗମ କରିପାରିଲେ। କହିଲେ, ହେ ରାଜନ, ତମ ହୃଦୟ ଭିତରେ ଏପରି ଭାବନା ଆସିବା ଏକ ମହତ୍ କାର୍ଯ୍ୟ ଅଟେ। ଆମ ଗ୍ରାମରେ ଯିଏ ସର୍ବପ୍ରାଚୀନ, ସିଏ ବ୍ରାହ୍ମଣ ହୁଅନ୍ତୁ, ସେ କ୍ଷତ୍ରିୟ ହୁଅନ୍ତୁ, ସେ ବୈଶ୍ୟ ହୁଅନ୍ତୁ, ସେ ଶୂଦ୍ର ହୁଅନ୍ତୁ, ଯିଏ ସର୍ବପ୍ରାଚୀନ ତାଙ୍କୁ ନମସ୍କାର କରିବା, ପ୍ରଣାମ କରିବା ପ୍ରତ୍ୟେକ ଗ୍ରାମବାସୀ, ନଗରବାସୀ, ସହରବାସୀଙ୍କର ପରମ ଧର୍ମ ଅଟେ, ସେ ଯେ କେଉଁ ଜାତିର ହୁଅନ୍ତୁ। ଲୋମଶ ମହାମୁନିଙ୍କୁ ନିଜର ମନର କଥା ଶୁଣେଇଲେ। ମୋ ମନ ଭିତରେ ଆସିଛି ଯେ ମୁଁ ଏ ସଂସାରର ସର୍ବପ୍ରାଚୀନଙ୍କୁ ଦର୍ଶନ କରିବି। ନା, ବଡ଼ ମହତ୍ କଥା, ବଡ଼ ଉତ୍ତମ କଥା। ଯାଅ, ମାର୍କଣ୍ଡେୟ ଋଷିଙ୍କ ନିକଟକୁ ଯାଅ, ଯିଏ ଚିରଞ୍ଜୀବୀ ଅଟନ୍ତି, ମୃତ୍ୟୁଞ୍ଜୟ ଅଟନ୍ତି, ଯେ କି ମହାପ୍ରଳୟର ଦ୍ରଷ୍ଟା ଅଟନ୍ତି, ଏବଂ ତୁମେ ତାଙ୍କୁ ଯାଇ ଦର୍ଶନ କର। ମହାରାଜ ଯୁଧିଷ୍ଠିର ଲୋମଶ ମହାମୁନିଙ୍କର କଥାକୁ ଶ୍ରବଣ କରି, ଆଧାର କରି ଯାଇ ପହଞ୍ଚିଲେ ମାର୍କଣ୍ଡେୟ ମହାମୁନିଙ୍କର ଆଶ୍ରମରେ। ମାର୍କଣ୍ଡେୟ ମୁନି ଯିଏ ନିଜର 12 ବର୍ଷ ବୟସରେ ତାଙ୍କର ଆୟୁ ଥିଲା, ନିଜର ଭାବ, ନିଜର ଭକ୍ତି, ନିଜର ନିଷ୍ଠା, ନିଜର ଏକନିଷ୍ଠ ଭକ୍ତି ଦ୍ୱାରା, ଈଶ୍ୱର ପ୍ରେମ ଦ୍ୱାରା, ଭଗବାନଙ୍କ ପ୍ରତି ପ୍ରୀତି ଦ୍ୱାରା ସେ ଚିରଞ୍ଜୀବୀ ହେଇଗଲେ। ମାର୍କଣ୍ଡେୟ ମହାମୁନିଙ୍କ ନିକଟରେ ଯାଇ ଧର୍ମରାଜ ଯୁଧିଷ୍ଠିର ବିରାଜମାନ କଲେ। ପହଞ୍ଚିକିରି ପ୍ରଣାମ କଲେ, ହେ ମହାମୁନି, ହେ ମହାପ୍ରଳୟର ଦ୍ରଷ୍ଟା ମାର୍କଣ୍ଡେୟ ମହାମୁନି, ଆପଣଙ୍କୁ ଧର୍ମରାଜ ଯୁଧିଷ୍ଠିର ବାରମ୍ବାର ବାରମ୍ବାର ପ୍ରଣାମ କରୁଅଛି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଧର୍ମରାଜ ଯୁଧିଷ୍ଠିରଙ୍କର ନମସ୍କାରକୁ, ଅଭିବାଦନକୁ ଶ୍ରବଣ କରି ମାର୍କଣ୍ଡେୟ ମହାମୁନି ଆଲିଙ୍ଗନ କଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ। କହିଲେ, ହେ ରାଜନ, ବଡ଼ ଖୁସିର କଥା, ବଡ଼ ଆନନ୍ଦର କଥା ଯେ ତୁମ ପରି ଧୀମାନ ବ୍ୟକ୍ତି, ତୁମ ପରି ଧର୍ମ ହୃଦୟବାନ ବ୍ୟକ୍ତି, ଯଶବାନ ବ୍ୟକ୍ତି, ତମର ହୃଦୟ ଭିତରେ ଏପରି ମହାନ ପ୍ରାଚୀନ ସର୍ବପୁରାତନଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ, ସେ ଅଭିଳାଷ ପାଇଁ ମୁଁ ତୁମକୁ କୃତଜ୍ଞତା ଜ୍ଞାପନ କରୁଛି। ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ ମାର୍କଣ୍ଡେୟ ମହାମୁନି, ଆପଣ ହିଁ ଏ ସଂସାରର ସର୍ବପ୍ରାଚୀନ ଅଟନ୍ତି। ଲୋମଶ ମହାମୁନି ମୋତେ ଆପଣଙ୍କ ନିକଟକୁ ପଠେଇଛନ୍ତି। ମାର୍କଣ୍ଡେୟ ଋଷି ଯେତେବେଳେ ଶ୍ରବଣ କଲେ, କହିଲେ, ହେ ପୁତ୍ର, ହେ ଧର୍ମରାଜ, ଏ ସଂସାରର ସର୍ବପ୍ରାଚୀନ ମୁଁ ନୁହେଁ, ମୁଁ ମହାପ୍ରଳୟର ଦ୍ରଷ୍ଟା ଅଟେ। ଆମମାନଙ୍କ ଭିତରେ ଯୋଉ ଭୟ ଆସିଛି, ମାଳିକା କହୁଛନ୍ତି, ଧର୍ମଶାସ୍ତ୍ର କହୁଛନ୍ତି, ପଣ୍ଡିତମାନେ କହୁଛନ୍ତି ମହାପ୍ରଳୟ ପଳେଇ ଆସିବ, କଳି ସମାପ୍ତି ହେବାକୁ ବସିଲାଣି, ଏ ସଂସାର ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ। ନା ନା ନା, କଳିର ପ୍ରଥମ ଚରଣ ଏପର୍ଯ୍ୟନ୍ତ ଆରମ୍ଭ ସରିନାହିଁ, ମହାପ୍ରଳୟ କ'ଣ ହବ? ତେଣୁ ମାର୍କଣ୍ଡେୟ ମହାମୁନି କହିଲେ, ଧର୍ମରାଜ ଯୁଧିଷ୍ଠିର, ମୁଁ ଏ ସଂସାରର ସର୍ବପ୍ରାଚୀନ ନୁହେଁ। ଧର୍ମରାଜ ଯୁଧିଷ୍ଠିର ଟିକେ ଶଙ୍କାରେ ପଡ଼ିଲେ। କହିଲେ, ହେ ଋଷିପ୍ରବର, ତେବେ ସଂସାରର ସର୍ବପ୍ରାଚୀନ କିଏ? କହିଲେ, ହେ ରାଜନ, ମାନସରୋବର ନିକଟରେ ନାଡ଼ୀଜଙ୍ଗ ନାମକ ବକ, ସେ ମୋ ଠାରୁ ମଧ୍ୟ ପ୍ରାଚୀନ ଅଟନ୍ତି, ପୁରାତନ ଅଟନ୍ତି। ସେ ମୁଁ ତ ଗୋଟିଏ ପ୍ରଳୟ ଦର୍ଶନ କରିଛି, ସିଏ ଅନେକ ପ୍ରଳୟ ଦର୍ଶନ କରିଛନ୍ତି। ତୁମେ ଯାଅ, ମାନସରୋବର ନିକଟରେ ନାଡ଼ୀଜଙ୍ଗ ନାମକ ବକ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ଏ ସଂସାରର ସର୍ବପ୍ରାଚୀନ, ସର୍ବପୁରାତନ ଏବଂ ସମସ୍ତଙ୍କ ଠାରୁ ବୟସ୍କ ମହାନ ପୁରୁଷ ସିଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।